ଦର୍ଶକ ବନ୍ଧୁ, ବର୍ଷା ଦେଖି ଛତା ଦେଖେଇବାର ଯେଉଁ ପ୍ରଗାଢ଼ କ୍ଷମତା ଯେଉଁ ଦେଶର ରହିଛି, ତାହା ପାକିସ୍ତାନ ବ୍ୟତୀତ ସମ୍ଭବତଃ ବିଶ୍ୱର କେଉଁ ଦେଶରେ ଦେଖିବାକୁ ମିଳେ ନାହିଁ। ପାକିସ୍ତାନ ଏମିତି ଏକ ଦେଶ, ଯିଏ ନିଜର ସ୍ୱାର୍ଥ ପାଇଁ ସବୁବେଳେ ସବୁଠି ନିଜର ପାତିଆରା ଜାହିର କରିଥାଏ କେବଳ କୂଟନୀତି ଜରିଆରେ। ଯେଉଁଠି ସ୍ୱାର୍ଥ ହାସଲ କରିବାର ହୁଏ, ସେଇଠି ନିଜକୁ ମଧ୍ୟ ବଳି ପକାଇ ଦେବାରେ ବା ନିଜକୁ ଝୁଙ୍କେଇ ଦେଇ ମଧ୍ୟ ନିଜର ସ୍ୱାର୍ଥ ହାସଲ କରିବାରେ ପଛଘୁଞ୍ଚା ଦିଏ ନାହିଁ ପାକିସ୍ତାନ। ସମ୍ଭବତଃ ଏସିଆ ଦେଶରେ ଏଭଳି ଏକ ଦେଶ ପାକିସ୍ତାନ, ଯିଏ ସବୁବେଳେ ଅନ୍ୟର ସ୍ୱାର୍ଥକୁ ନ ଦେଖି ଦେଶର ସ୍ୱାର୍ଥକୁ ମଧ୍ୟ ଭବିଷ୍ୟତରେ ନ ପରଖି ବର୍ତ୍ତମାନ ପାଇଁ ଯାହା କରିବାକୁ ପଡ଼ୁ ସେଭଳି ନିର୍ଣ୍ଣୟ ଏବଂ ନିଷ୍ପତ୍ତି ନେଇଥାଏ। ଚୀନ ଏବଂ ପାକିସ୍ତାନର ସମ୍ଭବତଃ ବନ୍ଧୁତ୍ୱ ଏମିତି ଏକ ସୀମାରେଖାରେ ଅଟକି ଯାଇଛି। ପାକିସ୍ତାନ ଭଲ ଭାବରେ ଜାଣିଛି କି ଚୀନ ଧୀରେ ଧୀରେ ପାକିସ୍ତାନକୁ କବଳିତ କରିବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଲା, ତା ସତ୍ତ୍ୱେ ମଧ୍ୟ ବ୍ୟାପକ ପରିମାଣର ଟଙ୍କାକୁ ଋଣ ଆକାରରେ ଆଣି ନିଜ ଦେଶ ଚଳାଇବାରେ ପାକିସ୍ତାନ ବ୍ୟସ୍ତ। ସେପଟେ ରୁଷ, ଚୀନ, ଭାରତ, ପାକିସ୍ତାନ ଏପରିକି ଉତ୍ତର କୋରିଆକୁ ମଧ୍ୟ ସାଙ୍ଗରେ ନେଇ ଆମେରିକାକୁ ନାଲିଆଖି ଦେଖାଇବାର ଏକ ପ୍ରକାରର ରଣନୀତି ପ୍ରସ୍ତୁତ କଲାବେଳେ ଏବେ ସମସ୍ତଙ୍କୁ ଚକିତ କରି ପାକିସ୍ତାନର ଏମିତି ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି, ଯାହାକୁ ଭ୍ଲାଦିମିର ପୁଟିନ ମଧ୍ୟ ଅନୁମାନ କରିନଥିବେ। ଆଉ ଯେତେବେଳେ ଏ ଘଟଣା ପୁଟିନ ଜାଣିବେ, ସେତେବେଳେ ପୁଟିନଙ୍କର ପ୍ରତିକ୍ରିୟା କ'ଣ ହେବ ତାହା ଏପର୍ଯ୍ୟନ୍ତ ତ ସାମ୍ନାକୁ ଆସିନାହିଁ। କିନ୍ତୁ ପୁଟିନଙ୍କର ପ୍ରତିକ୍ରିୟା ଜାହିର କରିବା ଭଳି ଏକ ମାହୋଲ ଏବେ ସମସ୍ତଙ୍କ ସାମ୍ନାରେ। ଆପଣମାନେ ଜାଣିଛନ୍ତି, ଦୀର୍ଘ 6 ମାସ ହେଲା ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ଚାଲିଛି। ତେବେ ୟୁକ୍ରେନର ଏକ ମଜା କଥା ସାମ୍ନାକୁ ଆସିଛି କି ସେମାନେ ବିଭିନ୍ନ ଦେଶରୁ ପାଉଥିବା ଅସ୍ତ୍ରଶସ୍ତ୍ର, ଯାହାକି ୟୁକ୍ରେନର ସୈନ୍ୟମାନେ ବ୍ୟବହାର କରନ୍ତି ରଷିଆ ସୈନ୍ୟଙ୍କୁ ମାରିବା ପାଇଁ, ଏହି ଅସ୍ତ୍ରଶସ୍ତ୍ରର ଭିଡ଼ିଓ ମଧ୍ୟ ସେମାନେ କରିଥାନ୍ତି। ଏଥିରୁ ଜଣାପଡ଼େ କେଉଁ କେଉଁ ଦେଶ ସିଧାସଳଖ ୟୁକ୍ରେନକୁ ସାହାଯ୍ୟ କରୁଛି। ଆଉ ଏ ବାବଦରେ ଯଦି ଜଣାପଡ଼େ, ତାହେଲେ ସର୍ବାଧିକ ମାତ୍ରାରେ ଆମେରିକା ହିଁ ଏବେ ୟୁକ୍ରେନ ପଛରେ ଠିଆ ହୋଇଛି। ଅନେକ ଅସ୍ତ୍ରଶସ୍ତ୍ର ଆସି ପହଞ୍ଚୁଛି ଆମେରିକା ଦ୍ୱାରା ୟୁକ୍ରେନରେ। ଫ୍ରାନ୍ସ ମଧ୍ୟ ସେହିଭଳି ଭାବରେ ପ୍ରାରମ୍ଭିକ ସ୍ତରରେ ୟୁକ୍ରେନକୁ ପ୍ରବଳ ଗୋଳା ବାରୁଦ ସାହାଯ୍ୟ କରିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଏବେ ନିକଟରେ ଏମିତି ଏକ ଭିଡ଼ିଓ ଚର୍ଚ୍ଚାକୁ ଆସିଛି, ଯାହା ପୁଟିନକୁ ମଧ୍ୟ ଚମକେଇ ଦେବ। କାରଣ ଏ ଭିଡ଼ିଓରେ ଦେଖାଯାଉଛି କି ପାକିସ୍ତାନର ଗୁଳି ବାରୁଦ ଆସି ପହଞ୍ଚିଛି ୟୁକ୍ରେନରେ। ଅର୍ଥାତ୍ ୟୁକ୍ରେନ ସୈନ୍ୟମାନଙ୍କୁ ରଷିଆ ସୈନ୍ୟମାନଙ୍କୁ ମାରିବା ପାଇଁ, ରଷିଆ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପାକିସ୍ତାନ ଯୋଗାଉଛି ଗୋଳା ବାରୁଦ। ତେବେ ଏ ଘଟଣା କାହିଁ ଘଟୁଛି, କେମିତି ଘଟୁଛି, ଏ ପରିପ୍ରେକ୍ଷୀରେ ଆମେ ଦୁଇଟି କଥାକୁ ବର୍ତ୍ତମାନ ଚିନ୍ତା କରିବା। କାରଣ ଏବେ ସମ୍ଭାବିତ ଏମିତି ଏକ ବନ୍ୟା ଯାହା ପାକିସ୍ତାନର ଅସ୍ତିତ୍ୱକୁ ଦୋହଲି ଦେଇଛି। 2-3 ଦିନ ପୂର୍ବରୁ ଆପଣ ଜାଣିଥିବେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ବନ୍ୟାର ସାହାଯ୍ୟ ପାଇଁ ପ୍ରତ୍ୟେକ ଦେଶକୁ ଅନୁରୋଧ କରିଥିଲେ ଏବଂ କହିଥିଲେ କି ପାକିସ୍ତାନକୁ ଏବେ ବ୍ୟାପକ ସାହାଯ୍ୟ ଦରକାର, କାରଣ ଏକ ଭୟଙ୍କର ବନ୍ୟାରେ ପାକିସ୍ତାନରେ ଏକ ବିରାଟ ବିପତ୍ତି ଦେଖାଦେଇଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ବିଭିନ୍ନ ଦେଶର ସହଯୋଗ ଲୋଡ଼ା। କିନ୍ତୁ ବିଭିନ୍ନ ଦେଶର ସହଯୋଗ ଲୋଡ଼ା ଭଳି ବୟାନ ଦେଇଥିବା ପଛରେ ପାକିସ୍ତାନର ଟାର୍ଗେଟ କିନ୍ତୁ ଥିଲା ଆମେରିକା। ଆମେରିକାରୁ ବ୍ୟାପକ ପରିମାଣର ଅର୍ଥ ସାହାଯ୍ୟ ପାଇବାର ଏକ ନିଷ୍ପତ୍ତି ପାକିସ୍ତାନ କରିଥିଲା ଏବଂ ଏଥିପାଇଁ ଆମେରିକା ଚାହୁଁଥିବା ଭଳି ପ୍ରତ୍ୟେକ ପଦକ୍ଷେପ ନେବା ପାଇଁ ପାକିସ୍ତାନ ବାଧ୍ୟ ହୋଇଥିଲା। କିଛିଦିନ ପୂର୍ବରୁ ତାଲିବାନ ତରଫରୁ ମଧ୍ୟ ଏକ ଅଭିଯୋଗ ଆସିଥିଲା କି ଆଫଗାନିସ୍ତାନରେ ଯେଉଁ ଆଇଏସ୍ ଆତଙ୍କୀକୁ ଆମେରିକା ଡ୍ରୋନ୍ ମାରିଥିଲା, ତାର ଠିକଣା ପାକିସ୍ତାନ ଆମେରିକାକୁ ଜଣାଇଥିବାର ଅଭିଯୋଗ ଆସିଥିଲା। ଯଦି ଏହା ସତ୍ୟ ହୁଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଲଗାତାର ପାକିସ୍ତାନର ପ୍ରୟାସ ରହିଛି କି ଆମେରିକାକୁ ଖୁସି କରି ପାକିସ୍ତାନ ପାଇଁ ପାଣ୍ଠି ଯୋଗାଡ଼ କରିବାର ଏକ ବ୍ୟାପକ ନିଷ୍ପତ୍ତି ପାକିସ୍ତାନ ପ୍ରଶାସନ ନେଇସାରିଛି। ଏହି ଦୃଷ୍ଟିକୋଣରୁ ଏବେ ଭରପୁର ମାତ୍ରାରେ ୟୁକ୍ରେନକୁ ସହଯୋଗ କରିବା ଏବଂ ରୁଷିଆର ପସନ୍ଦ ନାପସନ୍ଦକୁ ବେଖାତିର କରି ପାକିସ୍ତାନ ସିଧାସଳଖ ୟୁକ୍ରେନକୁ ସାହାଯ୍ୟ କରିବାର ଯେଉଁ ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି, ଏହା ପଛରେ ପାକିସ୍ତାନର ଏକମାତ୍ର ଉଦ୍ଦେଶ୍ୟ ହେଲା ଆମେରିକାକୁ ସନ୍ତୁଷ୍ଟ କରିବା। କିନ୍ତୁ ସନ୍ତୁଷ୍ଟ ଯେ କରିପାରିନି ଏକଥା ନୁହଁ। ଇତିମଧ୍ୟରେ ଆମେରିକା ପାକିସ୍ତାନକୁ ପ୍ରାୟ 30 ବିଲିୟନ ଡଲାର ସାହାଯ୍ୟ କରିବା ପାଇଁ ଘୋଷଣା କରିଛି, ଖାସ କରି ବନ୍ୟା ପାଇଁ। ଏବଂ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବେ କି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡିଂ ଯେଉଁ ରହିଛି, ଆଇଏମ୍ଏଫ୍ ମଧ୍ୟ ପାକିସ୍ତାନର ଯେଉଁ ଟଙ୍କା ଅଟକିଥିଲା ତାକୁ ମଧ୍ୟ ମୁକ୍ତ କରିଦେଇଛି। ସେ ବାଟରେ 1.17 ମିଲିୟନ ଡଲାର ମଧ୍ୟ ପାକିସ୍ତାନ ପାଇସାରିଛି। ଏ ଉଭୟ ପାକିସ୍ତାନକୁ ଯେଉଁଭଳି ଭାବରେ ସାହାଯ୍ୟ ମିଳିଛି, ଏହା କେବଳ ଆମେରିକାର ତୁଷ୍ଟୀକରଣ ନୀତି ପାଇଁ।
ପ୍ରଶ୍ନର ଉତ୍ତର ଦେଇ ପାକିସ୍ତାନ ମଧ୍ୟ ଏହା କହିଛି କି ରଷିଆ ଠାରୁ ଆମେ ଗ୍ୟାସ୍ ଏବଂ ଗହମ କିଣିବା ପାଇଁ ଚିନ୍ତା କରୁଥିଲୁ ଏବଂ ଏପରିକି ବିଗତ ଦିନରେ ଇମ୍ରାନ ଖାନ ମଧ୍ୟ ବୟାନବାଜି ଦେଇ କହିଥିଲେ କି ସେ ପ୍ରଧାନମନ୍ତ୍ରୀ ଥିବାବେଳେ ରଷିଆ ସହ ଉତ୍ତମ ସମ୍ପର୍କ ରଖିଥିଲେ ଏବଂ ଗ୍ୟାସ୍, ଗହମ, ତେଲ ଇତ୍ୟାଦି ପାକିସ୍ତାନକୁ ଆଣିବା ପାଇଁ ଭରପୁର ପ୍ରୟାସ କରିଥିଲେ। ଏ ସରକାର ମଧ୍ୟ କହୁଛି କି ରଷିଆ ସହ ଆମର ଯୋଗାଯୋଗ ରହିଛି, କିନ୍ତୁ ପ୍ରତିବନ୍ଧକ ଡରରେ ପାକିସ୍ତାନ ସିଧାସଳଖ ରଷିଆ ଠାରୁ କୌଣସି ଜିନିଷ ଆମଦାନୀ କରିପାରୁନାହିଁ। ସେପଟେ 2015ରେ ରଷିଆ ଏବଂ ପାକିସ୍ତାନର ଏକ ଡିଲ୍ ମଧ୍ୟ ହୋଇଥିଲା। ଏହି ହିସାବରେ କିଛି ଆଟାକିଂ ହେଲିକପ୍ଟର ମଧ୍ୟ ରଷିଆ ପାକିସ୍ତାନକୁ ଯୋଗାଇଥିଲା। 2015ରୁ 2022 ମଧ୍ୟରେ ପାକିସ୍ତାନ ଏବଂ ରଷିଆ ସହ କୌଣସି ପ୍ରକାରର ସାମରିକ ଡିଲ୍ ଏପର୍ଯ୍ୟନ୍ତ ହୋଇନାହିଁ। ଅପରପଟରେ ଚୀନ ସହ ପାକିସ୍ତାନର ବନ୍ଧୁତ୍ୱ ମଜବୁତ ରହିଥିଲେ ହେଁ ପାକିସ୍ତାନ ଚୀନର ବନ୍ଧୁତ୍ୱକୁ ମଧ୍ୟ ପଛରେ ପକାଇ ଦେଇ ଏବେ ଆମେରିକା ମୁହାଁ ହୋଇଛି। ଏହାର କାରଣ ହେଲା, ବର୍ତ୍ତମାନ ପାକିସ୍ତାନର ଯେଉଁ ବିଗିଡ଼ା ଅର୍ଥନୀତିକୁ ସଜାଡ଼ିବା କଲେ ଏକମାତ୍ର ଆମେରିକା, ଯିଏ ସିଧାସଳଖ ପାକିସ୍ତାନକୁ ସାହାଯ୍ୟ କରି ଏହି ଅର୍ଥନୀତିରୁ ଏବଂ ସମ୍ପ୍ରତି ଦେଖାଯାଇଥିବା ପାକିସ୍ତାନ ବନ୍ୟାରୁ ଉଦ୍ଧାର କରିବା ପାଇଁ ଏକମାତ୍ର ବନ୍ଧୁ ହୋଇପାରିବ। ତେଣୁ ବିପଦରେ ସାହାଯ୍ୟ କରିଥିବା ବନ୍ଧୁ ଏକ ଉତ୍ତମ ବନ୍ଧୁ ବୋଲି ଯେଉଁ କଥା ରହିଛି, ଏହା ପାକିସ୍ତାନ ଅକ୍ଷରେ ଅକ୍ଷରେ ପାଳନ କରୁଥିବାର ଦେଖାଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନର ଯେଉଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ରହିଛି, ଅର୍ଥାତ୍ ଯଦି କୌଣସି ସମୟରେ ଲମ୍ବା ଯୁଦ୍ଧ ଚାଲେ, ସେତେବେଳେ ଗୋଳା ବାରୁଦ ସରିଯିବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଯେତେବେଳେ ଗୋଳା ବାରୁଦ ସରିଯିବାର ସମ୍ଭାବନା ଅଧିକ ରହିଥାଏ, ସେତେବେଳେ ଯେକୌଣସି ଦେଶ ନିଜର ଫ୍ୟାକ୍ଟ୍ରିରେ ତିଆରି ଗୋଳା ବାରୁଦକୁ ହିଁ ବ୍ୟବହାର କରିବା ପାଇଁ ଶ୍ରେୟସ୍କର ବନିଥାଏ। ଏହି ହିସାବରେ ପାକିସ୍ତାନରେ ଯେଉଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଅଛି, ଏହି ଫ୍ୟାକ୍ଟ୍ରିରୁ ନିର୍ମିତ ହୋଇଥିବା ଗୋଳା ବାରୁଦ ଦେଖିବାକୁ ମିଳିଛି ୟୁକ୍ରେନରେ ଏବଂ ୟୁକ୍ରେନର ସୈନ୍ୟମାନେ ପାକିସ୍ତାନର ଗୋଳା ବାରୁଦକୁ ବ୍ୟବହାର କରି ରଷିଆ ସୈନ୍ୟମାନଙ୍କୁ ମାରିବାର ବ୍ୟାପକ ପ୍ରୟାସ ଜାରି ରଖିଛନ୍ତି। ଏମିତି ବି ଏ ଯୁଦ୍ଧ ହଠାତ୍ ଅଟକି ଯାଇଛି। ରଷିଆ ୟୁକ୍ରେନର ସାମରିକ ଠିକଣାରେ ହିଁ ମିଜାଇଲ ପକାଇ ତାକୁ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏହି ହିସାବରେ ଧୀରେ ଧୀରେ ଏକ ସାମ୍ନାସାମ୍ନି ଯୁଦ୍ଧ ଗରିଲା ଯୁଦ୍ଧକୁ ରୂପାନ୍ତରିତ ହୋଇଯାଇଛି। ଅର୍ଥାତ୍ ୟୁକ୍ରେନ ସୈନ୍ୟମାନେ ଏବେ ଲୁକା ଛପାରେ ରଷିଆ ସୈନ୍ୟମାନଙ୍କୁ ଆକ୍ରମଣ କରୁଛନ୍ତି। ଏହି ଦୃଷ୍ଟିକୋଣରୁ ଏମାନଙ୍କୁ ବ୍ୟାପକ ପରିମାଣର ଅସ୍ତ୍ରଶସ୍ତ୍ର ଆବଶ୍ୟକ ହେଉଥିବା ବେଳେ ଆମେରିକା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପରେ ମଧ୍ୟ ପାକିସ୍ତାନକୁ କହିଛି କି ୟୁକ୍ରେନକୁ ସମର୍ଥନ ଦେବା ପାଇଁ। ଏବଂ ପାକିସ୍ତାନ ପୁଟିନକୁ ଆଖି ଆଗରେ ରଖି, ଚୀନକୁ ଆଖି ଆଗରେ ରଖି, ଯେହେତୁ ରଷିଆ ଏବଂ ଚୀନର ବନ୍ଧୁତ୍ୱ ରହିଛି, ଡିଲ୍ ରହିଛି, ସାମରିକ ଯୋଗାଯୋଗ ରହିଛି, ଏହା ସତ୍ତ୍ୱେ ମଧ୍ୟ ପାକିସ୍ତାନ ୟୁକ୍ରେନକୁ ଗୋଳା ବାରୁଦ ନ ପଠାଇ ରହିନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ଏଥିପୂର୍ବରୁ ଏ ଯେଉଁ ଷଡ଼ଯନ୍ତ୍ର ଜଣାପଡ଼ିଛି, ଏହା ପଛରେ ଯେଉଁ ଏକ ବିରାଟ ଇତିହାସ ରହିଛି କି ସୋଭିଏତ ୟୁନିୟନ ଭାଙ୍ଗିବା ପଛରେ ମଧ୍ୟ ପାକିସ୍ତାନର ଏକଦା ହାତ ଥିଲା ବୋଲି ଏପର୍ଯ୍ୟନ୍ତ ଅଭିଯୋଗ ହୋଇ ଆସୁଥିବା ବେଳେ, ଯେତେବେଳେ ବି ମଧ୍ୟ ଆବଶ୍ୟକ ପଡ଼ିଛି, ରୁଷର ସ୍ୱାର୍ଥକୁ ପାକିସ୍ତାନ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥ ହାସଲ କରିବା ଦିଗରେ କେବେ ବି ପଛଘୁଞ୍ଚା ଦେଇନାହିଁ। ଏବଂ ସଦ୍ୟତମ ଉଦାହରଣ ମଧ୍ୟ ଇତିହାସର ଆଉ ଏକ ଉଦାହରଣ ରହି ନିଶ୍ଚିତ ମାତ୍ରାରେ ରହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।